ପ୍ରଧାନ, କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ, ଭାରତ ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସତ, କିନ୍ତୁ ଏପର୍ଯ୍ୟନ୍ତ ସମ୍ବଲପୁର ପାଇଁ କିଛି କରିପାରିନାହାନ୍ତି। ନା ସମ୍ବଲପୁରରେ କେନ୍ଦ୍ରୀୟ ବିଦ୍ୟାଳୟ କଲେ, ନା ଦେବଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ କଥା ଚିନ୍ତା କଲେ। ଏଭଳି ସମୟ ଆସିଛି, ଲୋକେ ଜବାବ ମାଗୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ କରିଛନ୍ତି କ'ଣ? ଧର୍ମେନ୍ଦ୍ର ପ୍ରଧାନଙ୍କର ଅପାରଗତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ଅଯୋଗ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନା ଧର୍ମେନ୍ଦ୍ର ପ୍ରଧାନ, ପଦବୀ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ। ଦେଶରେ ଶିକ୍ଷାର ବିକାଶରେ ତାଙ୍କର ଗୁରୁଦାୟିତ୍ୱ ରହିବା କଥା। କିନ୍ତୁ ଦେଶ କି ରାଜ୍ୟ କଥା ଛାଡ଼ନ୍ତୁ, ଯେଉଁ ସମ୍ବଲପୁର ଲୋକସଭା ଆସନ ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି, ସେଠାରେ ଶିକ୍ଷାର ବିକାଶ ପାଇଁ କରିଛନ୍ତି କ'ଣ? ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦେବଗଡ଼ରେ ଥିବା ଏକ ବାଳିକା ବିଦ୍ୟାଳୟର କୋଠାରେ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟ। 2009 ମସିହାରେ ନଗେନ୍ଦ୍ର ପ୍ରଧାନ ସାଂସଦ ଥିବା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବାକୁ ପ୍ରସ୍ତାବ ମଞ୍ଜୁର ହୋଇଥିଲା, କିନ୍ତୁ ଆଜି ଯାଏଁ ତାହା ହୋଇପାରିଲା ନାହିଁ। ସବୁଠୁ ବଡ଼ କଥା ହେଲା, ଯେଉଁ ରାଜ୍ୟ ସରକାରଙ୍କୁ ଡାହା ମିଛ କହି ଧର୍ମେନ୍ଦ୍ର ବଦନାମ କରୁଛନ୍ତି, ସେହି ସରକାର କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଜମି ପ୍ରଦାନ କରିଛନ୍ତି। ହେଲେ ଏବେ ବିରୋଧାଭାସରୁ ବର୍ତ୍ତିବା ପାଇଁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ପୂର୍ବରୁ ଭିତ୍ତିପ୍ରସ୍ତର ଦେଇ ଲୋକଙ୍କୁ ଭୁଆଁ ବୁଲାଇଛନ୍ତି। କେବଳ ଏତିକି ନୁହେଁ, ଗତ 3 ବର୍ଷ ତଳେ ସମ୍ବଲପୁରର ବାମରା, ଜମନକିରା ଓ ଜୁଜୁମରାରେ 3ଟି ଏକଲବ୍ୟ ବିଦ୍ୟାଳୟ ନିର୍ମାଣ କରିବାକୁ କେନ୍ଦ୍ର ସରକାର ମଞ୍ଜୁରୀ କରିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବିଦ୍ୟାଳୟ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ସମ୍ବଲପୁର ବାସିନ୍ଦା।
ଇଚ୍ଛାର ଅଭାବ, ଚାହିଁଥିଲେ କରିପାରିଥାନ୍ତେ। ସମ୍ବଲପୁର ଜିଲ୍ଲା ପ୍ରତି ତାଙ୍କର ଦରଦ ନାହିଁ। ସେ ବିଗତ ଦିନରେ ଦେବଗଡ଼ ନିର୍ବାଚନରେ ଏମ୍ପି ଥିଲେ, ସେତେବେଳେ ସେ କରି ନାହାନ୍ତି। ଯେଉଁଦିନୁ ସେ ରାଜ୍ୟସଭା ମେମ୍ବର ହେଇକରି ଦିଲ୍ଲୀରେ ମନ୍ତ୍ରୀ ହେଲେ, ମନ୍ତ୍ରୀ ସୁଖ ପାଇଲେ, ସମ୍ବଲପୁରବାସୀକୁ ଭୁଲି ଯାଇଥିଲେ। ଆଜି 20 ବର୍ଷ ପରେ ସମ୍ବଲପୁରକୁ ଆସିକିରି ମୁଁ ଏ ମାଟିର ପୁଅ ବୋଲି କହିବାର ସେ ଯେଉଁ କହୁଛନ୍ତି, ସେଟା ସେ ଜାଣିଥିବେ, କିନ୍ତୁ ସମ୍ବଲପୁରବାସୀ ଜାଣିସାରିଛନ୍ତି ଯେ ସମ୍ବଲପୁର ପାଇଁ ସେ କିଛି କରିନାହାନ୍ତି କି କରିବାର ତାଙ୍କର ମାନସିକତା ବି ନାହିଁ।
ଷ୍ଟୁଡେଣ୍ଟ ମାନେ ବହୁତ ହଇରାଣ ହଉଛନ୍। ସେ ରେଫରେନ୍ସ ମାଗୁଛନ୍, ସେ ଲେଖିକି ଦେଲେ ସେଣ୍ଟ୍ରାଲ ସ୍କୁଲରେ ତାଙ୍କର ଯିଏ ନିୟରେଷ୍ଟ, ନିୟର ଆଣ୍ଡ ଡିଅର୍, ସେମାନଙ୍କର ଆଡ଼ମିସନ୍ ହେଇଯାଉଛେ। ବାକି ସବୁ ଯେତେ ମାର୍କା 98% ଆଣିଥିଲେ ବି ତାଙ୍କୁ ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ନାଇଁ ମିଲବା। ଏଇଟା ତ ଆଜ୍ଞା ଦେଖୁନ୍, ମାନେ ଖାଲି ବଚନେ କି ଦରିଦ୍ରତା ବୋଲୁଛନ୍, ଖାଲି କହୁଛନ୍ ଆଜ୍ଞା। ଇଲେକ୍ସନ୍ ଆଇଲେ ଆମର ପିପି ବାଜୁ, ଆମେ ଏଇଟା କରିଦେମୁ, ସେଟା କରିଦେମୁ, 15 ଲାଖ ଲେଖା ଦେଇଦେମୁ ବି କହିଲେ। କାହିଁକି ଆଜ୍ଞା 15 ଟଙ୍କା ନେଇଦେଲେ, ଉଲ୍ଟିଆ ସବୁ ପଇସା ନେଇଗଲେ ଏମାନେ।
ଏବେ ଆସିଛି ନିର୍ବାଚନ। ବିକାଶର ନାରା ଦେଇ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଆସନରୁ ନିର୍ବାଚନୀ ବୈତରଣୀ ପାର ହେବାକୁ କେନ୍ଦ୍ରମନ୍ତ୍ରୀ ଯେଉଁ ରଣନୀତି କରୁଛନ୍ତି, ସେଥିରେ ସଫଳ ହେବେ ତ? ଲୋକେ ତାଙ୍କ ଅପାରଗତା ଜାଣିସାରିଲା ପରେ କିଭଳି ତାଙ୍କୁ ସାମ୍ନା କରିବେ? କେଉଁ ମୁହଁରେ କହିବେ ମୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲି? ଏସବୁ ଜାଣିବା ପରେ ଏବେ କେନ୍ଦ୍ରମନ୍ତ୍ରୀଙ୍କ ମୁଣ୍ଡକୁ ଚିନ୍ତା ଘାରୁଥିବ ନିଶ୍ଚୟ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ବୁଲି ବୁଲି ଲୋକଙ୍କୁ ମିଛ କହୁଛନ୍ତି, ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ତାର ଜବାବ ନିର୍ବାଚନରେ ନିଶ୍ଚୟ ମିଳିବ ବୋଲି ଚର୍ଚ୍ଚା ହେଉଛି।
ଦେବଗଡ଼, ରେଢ଼ାଖୋଲ, କୁଚିଣ୍ଡା, ସମ୍ବଲପୁର ସବୁନ ଗୋଟେ ଗୋଟେ ସେଣ୍ଟ୍ରାଲ ସ୍କୁଲର ଆବଶ୍ୟକତା ଅଛି। ରେଢ଼ାଖୋଲରେ ଆଉ ଦେବଗଡ଼ରେ ରାଜ୍ୟ ସରକାର ଆମର ଜମି ବି ଦେଲେ, କିନ୍ତୁ ତାଙ୍କର ମାନସିକତା ନାହିଁ। ଆର୍ ଏଖେନ୍ ନିର୍ବାଚନ ସମୟ ଆସିଛେ, ଏତେବେଳେ ସମ୍ବଲପୁରର ମାଟିର ପୁଅ କହୁଛନ୍, ସମ୍ବଲପୁରକେ ମନେ ପକଉଛନ୍। ଆଗନୁ ବି ତ ଏମ୍ପି ଥିଲେ, ହେତ୍କି ବେଲେ କାଁ କରି କିଛି ନାଇଁ କଲେ? ଆର୍ ଏଖେନ୍ କର୍ମୀ ବୋଇଲେ ଲୋକମାନେ ବିଶ୍ୱାସ କରିବେ କାଁ? ବିଲକୁଲ ତାଙ୍କୁ ବିଶ୍ୱାସ ନାଇଁ କରନ୍। ଆର୍ ଲୋକମାନେ ଚିନ୍ତା କରି ସାରିଲେନ, ତାଙ୍କୁ ଉଚିତ ଜବାବ ଦିଆଯିବା ଭୋଟରେ।
ଯୁଆଡ଼େ ଯାଉଛନ୍ତି ସିଆଡ଼େ ବିରୋଧର ସମ୍ମୁଖୀନ ହେଉଛନ୍ତି ଧର୍ମେନ୍ଦ୍ର। ଜନାଦେଶରେ ଜନସାଧାରଣ ଦକ୍ଷ ନେତାଙ୍କୁ ନା ଭୁଆଁ ବୁଲାଉଥିବା ଏଭଳି ମିଛୁଆ କେନ୍ଦ୍ରମନ୍ତ୍ରୀଙ୍କୁ ଜନମତ ଦେବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଆଗାମୀ ଦିନରେ ଧର୍ମେନ୍ଦ୍ର ଏହାର ଉଚିତ ଜବାବ ପାଇବେ ବୋଲି ଜନତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କରିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଧର୍ମେନ୍ଦ୍ର ବାବୁ, କିନ୍ତୁ ସବୁଠି ବିରୋଧ ଏବଂ ଜନତା ଜନାର୍ଦ୍ଦନ ପ୍ରଶ୍ନ କରୁଛନ୍ତି, ଧର୍ମେନ୍ଦ୍ର ସମ୍ବଲପୁର ପାଇଁ କ'ଣ କରିଛନ୍ତି? ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।